ଭାଇମାନେ, ଗାଧେଇ ପାଧେଇକି ହେଇଯାଇଛି ରେଡ଼ି। ଆଜି ମୁଁ ଅଛି ହାନୋଇରେ। ଭାଇ, ସକାଳୁ ସକାଳୁ ପୁରା ଚହଲ ପହଲ ଷ୍ଟାର୍ଟ ହେଇଯାଇଛି। ଏଇଟା ଆକ୍ଚୁଆଲି ନାଇଟ୍ ମାର୍କେଟଟା ପାଇଁ ଟିକେ ବେଶୀ ଚହଲ ପହଲ ଅଛି। ଏଇଟା ରାତି ଯାକ କାଲି ଏଠି ଡିଜେ ବିଜେ ଚାଲିଥିଲା। ଦେଖନ୍ତୁ, ସକାଳୁ ବି ଭିଡ଼ ଭାଡ଼ ଅଛି ଓ ଲୋକ ଆସିକି ଖାନା ପିନା କରୁଛନ୍ତି। ଆରେ, ମୁଁ ଅପୋଜିଟ୍ ଲାଇନ୍ରେ ଅଛି। ମୁଁ ଆକ୍ଚୁଆଲି ଲେଫ୍ଟ ସାଇଡ଼୍ରେ ଚାଲିବା ଆଦତ ଚକରେ ମୁଁ ଲେଫ୍ଟ ସାଇଡ଼୍ରେ ଯାଉଛି, ସବୁ ସାମ୍ନା ପଟୁ ଆସୁଛନ୍ତି। ଚାଲି ଚାଲି ଯାଉଛି, ଦେଖିବା ଆଗରେ କେଉଁଠି କ'ଣ ବ୍ରେକଫାଷ୍ଟ ବଗେରା ଟିକେ ଯଦି ମିଳିବ, ଦେନ୍ ବ୍ରେକଫାଷ୍ଟ ଟିକେ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ବାହାରି ଯିବା ଏଠିକାର ଲୋକାଲ୍ ସାଇଟ୍ ସିନ୍ ପାଇଁ। ଏଇ ପାଖରେ ଗୋଟେ ଲେକ୍ ଟାଇପ୍ର ଅଛି, ସେ ଲେକ୍କୁ ଯିବା ଟିକେ। ଏଠିକାର ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, କାହିଁକିନା ଏଠିକାର ବ୍ରେକଫାଷ୍ଟ କଲଚର୍ ଏତେ ନାହିଁ। ଏଇ ଆଗରେ ଗୋଟେ ଦୋକାନରେ ମୋତେ ଦେଖାହେଲାଣି ଜୁସ୍ ହେରିକା, ଜୁସ୍ ଟିକେ ପିଇବା। ସବୁ ଅଛି, ଦେଖିବା, ଟ୍ରାଏ କରିବା। ଏଇଟା ଭଲ ଜିନିଷ ମୋତେ ଲାଗେ କି ଯାହା ବି ଭିତରେ ଅଛି ସବୁ ଜିନିଷ ବାହାରେ ପ୍ରାଇସ୍ ସହିତ ଲେଖି ଦେଉଛନ୍ତି। ଭାଇନା, ସିନ୍ ଏବେ ଏମିତିକା କି ବ୍ରେକଫାଷ୍ଟ ପାଇଁ ଅର୍ଡ଼ର କରିଦେଇଛି ଗୋଟେ ପାଇନାପଲ୍ ଜୁସ୍ ଆଉ ଗୋଟେ ଚିକେନ୍ ସ୍ୟାଣ୍ଡୱିଚ୍। ଟାଇମ୍ ହେଇଗଲାଣି 10ଟା। ବ୍ରେକଫାଷ୍ଟ ଏଠୁ କରିକି 11ଟା ସୁଦ୍ଧା ମୋତେ ସେ ଟ୍ରେନ୍ ଷ୍ଟ୍ରିଟ୍କୁ ଯିବାର ଅଛି, କାହିଁକି ନା 11:40 ବେଳକୁ ଗୋଟେ ଟ୍ରେନ୍ ପାସ୍ କରିବ। ଏଠୁ ଆଗ ଖାଇବାଟା ମୋତେ ମିଳିସାରୁ, ଦେନ୍ ଯାଇକି ସେଇ ଟ୍ରେନ୍ ଷ୍ଟ୍ରିଟ୍ଟାକୁ ମୁଁ କଭର୍ କରିବି। ଆଜି ମୋର ଲାଷ୍ଟ ଡେ ଇନ୍ ଭିଏତନାମ। ଯେତିକି ହେବ ମୁଁ 4ଟା ସୁଦ୍ଧା ଏଇସବୁ ଜିନିଷ କମ୍ପ୍ଲିଟ୍ କରିକି ପଳେଇ ଆସିବି ହଷ୍ଟେଲ। ଏଠି ଗାଧୁଆ ପାଧୁଆ କରିକି ଆଉ ଥରେ ବାହାରି ଯିବି ଏୟାରପୋର୍ଟ ପାଇଁ। ତ ଭାଇମାନେ, ପାଇନାପଲ୍ ଜୁସ୍ ମୋର ଆସିଯାଇଛି। ଏଠିକାର ଗୋଟେ ଜିନିଷ ମୁଁ ଦେଖିଲି, ହେଭି ଚିଲ୍ଡ କରିକି ଦେଉଛନ୍ତି, ପୁରା ବରଫ, ମାନେ ପୁରା ଭର୍ତ୍ତିକି ବରଫ ଦେଉଛନ୍ତି। ବଏଲ୍ ଚିକେନ୍ ଗୁଡ଼ା ଦେଇଛନ୍ତି ଭିତରେ। ଯାହା ମିଳୁଛି ଆଜି ଗୋଟେ ଦିନ ଖାଇଦେବା। ତ ଭାଇମାନେ, ଖାଇ ପିଇକି ହେଇଯାଇଛି ରେଡ଼ି। ଏଠି ପାଖରେ ଗୋଟେ ଅଛି ଲେକ୍, ସେ ଲେକ୍ ପାଖକୁ ଯିବା। ଏଠି କ'ଣ କ'ଣ ଗୋଟେ ବିକ୍ରି ହେଉଛି। ବହୁତ ଭିଡ଼ ଅଛି, ଏକ୍ସପେକ୍ଟ ବି କରୁନଥିଲି। ମେ ବି ୱିକେଣ୍ଡ ଅଛି, ସେଇଥିପାଇଁ ଏତେ ଭିଡ଼ ଏଠିକାର। କିନ୍ତୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ଗୁଡ଼ାକରେ ତାଙ୍କର ଲୋକାଲ୍ ଡ୍ରେସ୍ ପିନ୍ଧିକି ଏମିତି ଫଟୋସୁଟ୍ ଲୋକ କରାଉଛନ୍ତି। ଦେଖନ୍ତୁ, ତାଙ୍କର ଲୋକାଲ୍ ଡ୍ରେସ୍ ଯେଉଁଗୁଡ଼ା ହ୍ୱାଇଟ୍ କଲର୍ର, ସେଇ ଟାଇପ୍ର ଡ୍ରେସ୍ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି।
Thì đằng nào em cũng nhiều như thế mà, đúng không?
ଏଇଟା ଗୋଟେ ଫୁଲ ତୋଡ଼ା ଧରିକି ଠିଆ ହେଇଛି। ତ ଭାଇମାନେ, ହାନୋଇ ମୋତେ ଲାଗୁଛି ବହୁତ ହି କ୍ରାଉଡ଼େଡ଼ ଅଛି। ମେ ବି ୱିକେଣ୍ଡ ପାଇଁ ହେଇଥାଇପାରେ। ଆପଣ ଫ୍ଲାଇଟ୍ ଏଠୁ ଧରିବେ, କିନ୍ତୁ ଏଠି ରୁହନ୍ତୁନି। ଏଠିକାର ଲୋକାଲ୍ କିଛି ନାହିଁ, ବହୁତ କମ୍ ଜିନିଷ ଅଛି। ଆପଣ ନିନ୍ ବିନ୍, ଏପଟେ କ୍ୟାଟବା ହେଇଗଲା, ହାଲଙ୍ଗ ବେ ହେଇଗଲା, ସାପା ହେଇଗଲା, ଏଇସବୁ ଜାଗାକୁ କଭର୍ କରନ୍ତୁ ଇନଷ୍ଟେଡ଼ ଅଫ୍ ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା। ସକାଳୁ ସକାଳୁ ମୁଁ ଭାବୁନଥିଲି ଯେ ଏତେ ଲୋକ ହେଇଥିବେ। 9ଟା 10ଟା ହେଇଛି ଟାଇମ୍, ଫିର୍ ବି ଏତିକି ସକାଳୁ ଏତିକି ଲୋକ ଆଉ ଏତିକି ଗରମ। ମୁଁ ଭାବିଛି ଯାଇକି ସେ ଟ୍ରେନ୍ ଷ୍ଟ୍ରିଟ୍ଟାକୁ କଭର୍ କରିକି ହଷ୍ଟେଲ ପଳେଇ ଆସିକି ସେଠି ଟିକେ ଟାଇମ୍ ରେଷ୍ଟ କରିବି, କାହିଁକି ନା ଏତେ କ୍ରାଉଡ଼ରେ ବୁଲିବା ପାଇଁ ଇଚ୍ଛା ନାହିଁ। ଆପଣଙ୍କୁ କ'ଣ ଦେଖିବି? ଲୋକ ଦେଖେଇବି? ଲୋକ ଦେଖିବା ପାଇଁ ଇଚ୍ଛା ନାହିଁ। ଲୋକ ଦେଖିବାର ଅଛି ତ ଇଣ୍ଡିଆରେ ବହୁତ ଲୋକ ଅଛନ୍ତି, ଆମେ ଲୋକ ସେଠୁ ଦେଖିପାରିବା। ଏଠିକି ଆସିକି ଏଠି ଲୋକ ଦେଖିବାଠୁ ବେଟର୍ କି ମୁଁ ରୁମ୍ରେ ଆରାମସେ ନିଜର କାମ ଫାମ କରିବି, ସାରିକି ଏୟାରପୋର୍ଟ ପାଇଁ ବାହାରିବି।
ତ ଆଉ ଗୋଟେ ଜାଗା, ସେଇଟା ହେଲା ଟ୍ରେନ୍ ଷ୍ଟ୍ରିଟ୍, ସେଇଟାକୁ କଭର୍ କରିବା ପାଇଁ ଯିବା। ଆଉ ଗୋଟେ ଜିନିଷ ଭାଇ, ଏଠିକାର ଲୋକ ମାନେ ଲୋକାଲ୍ ଲୋକ କଥା କହୁଛି, ସେ ଆଇଫୋନ୍ 10ଟେ ବି ହେଇଥାଉ କିନ୍ତୁ ଆଇଫୋନ୍ ଧରିବେ। ଲୋଗୋ ପାଇଁ ହଉ କି ଭିଡ଼ିଓ ପାଇଁ ହଉ କି କ'ଣ ପାଇଁ ମୁଁ ଜାଣିନି, ବଟ୍ ସମସ୍ତଙ୍କ ହାତରେ ଆଇଫୋନ୍ ଖଣ୍ଡେ ଖଣ୍ଡେ ଅଛି, ପ୍ରତ୍ୟେକ ଲୋକ ହାତରେ। 10 ହଉ, ସେ ଆଇଫୋନ୍ 11 ହଉ, 12 ହଉ, 13, 14, 16, ଯାହା ବି ବାହାରିଛି ସବୁ।
Em hết ảnh rồi, có ảnh em hết rồi.
ଭାଇ, ଏଠୁ ଚାଲିଲି ମୁଁ ଟ୍ରେନ୍ ଷ୍ଟ୍ରିଟ୍ ପାଖକୁ। ପାଖଟା ହିଁ 500 ମିଟର ଦେଖାଉଛି, ତ ଚାଲିକି ପଳେଇବି ଭାବୁଛି। ଗରମ ପ୍ରବଳ। ଟ୍ରେନ୍ ଟାଇମ୍ ତ ମୁଁ ଦେଖିଥିଲି 11:40 ଦେଖାଉଛି, ଟାଇମ୍ ଆସିକି ହେଇଗଲାଣି 11ଟା। ଏଇଟା ସାଇଟ୍ ସିନ୍ ପାଇଁ ଲୋକାଲ୍। ଏଠି ବସିଲେ ସେ ସବୁ ଗୋଟେ ଗୋଟେ ଲୋକେସନ୍ ନେଇକି ଯିବ, ଯେଉଁଥିରେ ଟୁର୍ ଗାଇଡ଼ ବଗେରା କିଛି ଇନକ୍ଲୁଡ଼ ନାହିଁ। ଆପଣ ବସିବେ ବାସ୍, ସବୁ ଜାଗାକୁ ସେ ଆପଣଙ୍କୁ ବୁଲେଇକି ଆଣିବ। ମୁମ୍ବାଇ ଦର୍ଶନ ଯେମିତି ଆମର ମୁମ୍ବାଇରେ ଅଛି ଡବଲ୍ ଡେକର୍ ବାଲା, ସେମ୍ ପୁରା ସେମ୍ ହିଁ ଜିନିଷ ଏଠି ବି। ଆସିକି ପହଞ୍ଚି ଯାଇଛି ମୁଁ ଚର୍ଚ୍ଚ ପାଖରେ। ଦେଖନ୍ତୁ ଚର୍ଚ୍ଚର ସାଇଜ୍ଟା। ଭାଇ, ଏଇଟା କି ଗୋଟେ ଫୁଡ଼୍ ଜଏଣ୍ଟ ଯେ ଏଠି ପୁରା ଲାଇନ୍ ଲାଗିଛି। ବୋଧେ କିଛି ଫେମସ୍ ଫୁଡ଼୍ ଜଏଣ୍ଟ ଥିବ, ସେଥିପାଇଁ ଏହାର ଏତେ ଡିମାଣ୍ଡ। ପୁରା ଲାଇନ୍ ହେଇକି ଲୋକ ଲାଗିଛନ୍ତି ଖାଲି ଖାଇବା ପାଇଁ। ତ ଭାଇମାନେ, ଫେମସ୍ ଟ୍ରେନ୍ ଷ୍ଟ୍ରିଟ୍କୁ ମୁଁ ଆସି ସାରିଛି। ଏଠି ଦେଖନ୍ତୁ, ଗୋଟେ ଟ୍ରେନ୍ ଲାଇନ୍ଟା ଅଛି। ଏଠି ମଝିରେ ମଝିରେ ଟ୍ରେନ୍ ପାସ୍ କରିବ ଆଉ ଦୁଇ ସାଇଡ଼୍ରେ କ୍ୟାଫେ ଗୁଡ଼ା ଅଛି, ଯେଉଁଠି ଲୋକମାନେ ବସିକି ଖାଇବା, ଡ୍ରିଙ୍କସ୍, ଏସବୁ ଜିନିଷର ଆନନ୍ଦ ୟା ଫିର୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆଗରେ ଯେଉଁଟା ଅଛି ଏଇଟା ରୋଡ଼ଟା। ଏଇ ରୋଡ଼ର ଦି ସାଇଡ଼୍ରେ ଅଛି ଟ୍ରେନ୍ ଷ୍ଟ୍ରିଟ୍। ସେପଟେ ଗୋଟେ ହାଫ୍ ରହିଲା ଆଉ ଏଇପଟେ ଗୋଟେ ହାଫ୍ ଅଛି, ଯେଉଁଟା ମୁଁ ଯାଉଛି ଏବେ। ଏପଟେ ଟ୍ରେନ୍ ଆସୁଛି ନା ନାଇଁ କେଜାଣି? ହଁ, ଆସୁଛି, ଆସୁଛି। ଭିଡ଼ ବି ଅଛି। ବହୁତ ହି ଭିଡ଼ ଅଛି। ତ ଏଇଠି କେଉଁଠି ଗୋଟେ କ୍ୟାଫେରେ ବସିବା। ଏଠି ତ କୋଲ୍ଡ ଡ୍ରିଙ୍କସ୍, ଇଏ ଡ୍ରିଙ୍କସ୍ ଗୁଡ଼ା ବି ବହୁତ ବହୁତ ପ୍ରାଇସ୍ ଅଛି, ମୁଁ ଦେଖୁଛି। ହଉ, ଟ୍ରେନ୍ ପାଇଁ ପ୍ରାଇସ୍। ତ ଯାଇକି ବସିକି କେଉଁଠି ଗୋଟେ ଭ୍ୟୁ ଏନ୍ଜୟ କରିବା। ମୁଁ ଆସିକି ବସିଛି ଗୋଟେ କ୍ୟାଫେ ଟାଇପ୍ର ହେବ। ଦେଖନ୍ତୁ, ସାଇଡ଼୍ରେ ଟ୍ରେନ୍ ଲାଇନ୍। କହିବାକୁ ଗଲେ ଟ୍ରେନ୍କୁ ୱେଟ୍ କରିଛି। ଭାଇ, ଏଇଟା କ'ଣ ଗୋଟେ କୋକୋନଟ୍ର ଡ୍ରିଙ୍କସ୍ ଟାଇପ୍ର ମଗେଇଲି, ନଡ଼ିଆ ଫ୍ଲେଭର୍ ଆସୁଛି। ମୋତେ ତ ନଡ଼ିଆ ଫ୍ଲେଭର୍ ପସନ୍ଦ ନାହିଁ। ଆଚ୍ଛା, କଫି ପ୍ଲସ୍ କୋକୋନଟ୍ର ମିକ୍ସ। ଭାଇମାନେ, ଟ୍ରେନ୍ ଆସିବାର ଟାଇମ୍ ହେଇଗଲାଣି, ସେଇଥିପାଇଁ ସବୁ ଆରେଞ୍ଜ କରୁଛନ୍ତି। ବହୁତ ହି ଲୋକ ଅଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ସିଟ୍ ୱାଇଜ୍, ଲାଇନ୍ ୱାଇଜ୍ କରିକି ଦେଖୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ଯେଉଁ ଟ୍ରେନ୍ ଲାଇନ୍ଟା ଅଛି, ଏଇଠି ଲାଇନ୍ଟା ଅଛି, ଏଇ ଯାଏଁ ଟ୍ରେନ୍ ଆସିବ ବୋଲି ସେମାନେ କହୁଛନ୍ତି। ତ ପଟରିଟା ଆକ୍ଚୁଆଲି ଛୋଟ ଥାଏ, ତାଠୁ ବାହାରିକି ଟ୍ରେନ୍ ଗୁଡ଼ା ଥାଏ। ତ ମୋ ଭଳିଆ ଯଦି ଆସୁଛନ୍ତି, ତାହେଲେ ଟିକେ ଆଗରୁ ଦେଖିଦେବେ ଟ୍ରେନ୍ ଟାଇମିଂଟା କ'ଣ ଅଛି। ତ ମୁଁ ସେଇ ଟାଇମ୍ରେ ଆସିଥିଲି, ବାସ୍ ଡ୍ରିଙ୍କସ୍ ଗୋଟେ ପିଇ ମୁଁ ଅର୍ଡ଼ର କଲି। ଅର୍ଡ଼ର କରିସାରିଲା ପରେ ପିଇକି ମୁଁ ଏବେ ଜଷ୍ଟ ୱେଟ୍ କରିଛି ମୋର ଟ୍ରେନ୍କୁ। ଭାଇ, ଟ୍ରେନ୍ ଆସିବାର ଟାଇମ୍ କିଛି ହେଇଗଲାଣି। ସବୁ ଲୋକଙ୍କର ଉମିଦ ବଢ଼ିଯାଇଛି, ସବୁ ଫୋନ୍ କ୍ୟାମେରା ବାହାର କରିଦେଇ ସାରିଲେଣି। ଆଜିକାଲି ଲୋକ ତ କ୍ୟାମେରାରେ ହିଁ ବେଶୀ ବଞ୍ଚୁଛନ୍ତି, ତ କ୍ୟାମେରା ସମସ୍ତଙ୍କର ହାତରେ ଅଲରେଡ଼ି ଅଛି, ସବୁ ଫଟୋ ଭିଡ଼ିଓ ଉଠାଇବା ପାଇଁ ରେଡ଼ି। ଦେଖନ୍ତୁ। ଏଇଆ ଥିଲା ଟ୍ରେନ୍ର ଗତିବିଧି। ପୁରା ଏତିକି ଜଷ୍ଟ ଡିଷ୍ଟାନ୍ସରୁ ଗଲା ଟ୍ରେନ୍। ଭାଇ, ଏମିତିକା ଥିଲା ଟ୍ରେନ୍ ଷ୍ଟ୍ରିଟ୍ର ନଜାରା, ଆପଣମାନଙ୍କୁ ଦେଖେଇଲି। ଆଉ ସବୁଠୁ ବେଷ୍ଟ ଜିନିଷ ଥିଲା କି ମୁଁ ଯେଉଁ ଟାଇମ୍ରେ ସେମାନେ ଗୁଗଲରେ ଦେଖି ଦେଇଛନ୍ତି, ସେଇ ଟାଇମ୍ରେ ଟ୍ରେନ୍ ଆସୁଛି। 11:40 ଦେଇଥିଲେ, ପୁରା ପରଫେକ୍ଟ 11:40ରେ ଟ୍ରେନ୍ କ୍ରସ୍ କଲା। ତ ଯେତେବେଳେ ବି ଏଠିକି ଆସୁଛନ୍ତି, ମେକ୍ ସିଓର କି ଟ୍ରେନ୍ର ଟାଇମିଂ ଜାଣିକି ଆସନ୍ତୁ। ଅଯଥାଟାରେ ଆସିକି ଏଠି କ୍ୟାଫେରେ, ଏଠି ସବୁ କ୍ୟାଫେ ଗୁଡ଼ା ଓଭର ପ୍ରାଇସ୍ଡ ଅଛି, ଆସିକି ବସିବାଠୁ ବେଟର୍ କି ଟାଇମିଂ ଜାଣିକି ଆସନ୍ତୁ। ହାଲକା ଫୁଲକା ଗୋଟେ ସେଇ 10-20 ହଜାର, 30,000 ରେଞ୍ଜର କିଛି ଡ୍ରିଙ୍କସ୍ ଗୋଟେ ମଗେଇଦେବେ, ମଗେଇକି ୱେଟ୍ କରିକି ବସିବେ। ଆଉ ମୁଁ ଲକି ଥିଲି, ମୋତେ ଫାଷ୍ଟ ଲାଇନ୍ଟା ଦେଇଦେଲା ସେ ଝିଅଟା, ତ ଭଲ ଭିଡ଼ିଓ ଆଉ ଫୁଟେଜ୍ ଆସିଲା। କିନ୍ତୁ ସ୍କେରି ଥିଲା, ନିଜ ଗୋଡ଼ଠୁ ଏତିକି ଜଷ୍ଟ ଡିଷ୍ଟାନ୍ସରେ ଟ୍ରେନ୍ଟା ଯାଉଥିଲା, ସେଇଟା ଟିକେ ଡର ଅଛି। ବଟ୍ ସେମାନେ କହିଦେଉଛନ୍ତି କେଉଁ ଲାଇନ୍ ଯାଏଁ ତୁମକୁ ରହିବାର ଅଛି, ତାଠୁ ଆଗକୁ ଯିବାର ନାହିଁ। ସେ ଜିନିଷଟା ସେମାନେ ଆଗରୁ ଆସିକି ଜଣେଇ ଦେଉଛନ୍ତି। ତ ଏବେକାର ସିନ୍ ଏଇଆ, ସବୁ ଲୋକ ବାହାରି ଗଲେଣି ଗୋଟେ ଗୋଟେ କି, ସମସ୍ତେ ବାହାରିଲେଣି, ଆମେ ବି ବାହାରିବା, ଯିବା ଏବେ ହୋଟେଲ ଯାଇକି ଟିକେ ରେଷ୍ଟ ନେବା। ଇଭିନିଂରେ ଅଛି ଫ୍ଲାଇଟ୍। ଏଠି ଖରାରେ ବୁଲି ହେବନି, ମୁଁ ଜାଣିସାରିଲିଣି। ଆଉ କିଛି ବିଶେଷ ବି ଜାଗା ନାହିଁ ହାନୋଇ ଭିତରେ। ଏଇ ଷ୍ଟ୍ରିଟ୍ ମାର୍କେଟ ବଗେରା ସବୁ କିଛି ଅଛି, ସେଇଗୁଡ଼ା କମ୍ପ୍ଲିଟ୍ କରିବାର ନାହିଁ ମୋତେ, ମାର୍କେଟିଂ କରିବାର କିଛି ନାହିଁ। ବାଇକ୍ ଟ୍ୟାକ୍ସି ବୁକ୍ କରିବା ଆଉ ଯିବା। ଭାଇ, ବାଇକ୍ ଟ୍ୟାକ୍ସିରେ ଚାଲିଲି ହଷ୍ଟେଲ। ପହଞ୍ଚିଗଲି ହଷ୍ଟେଲ। ପାଣି ଗୋଟେ, ପେପ୍ସି ଗୋଟେ କିଣିଲି। ଯିବି ହଷ୍ଟେଲରେ ଗାଧୁଆ ପାଧୁଆ କରିକି ଟିକେ ଫ୍ରେଶ୍ ହେବି, ଆସିବି। ଦେଖିବା ଟି ସାର୍ଟ ବି ସାର୍ଟ ଯଦି କ'ଣ ଗୋଟେ ମିଳିବ ତାହେଲେ କିଣିବା। ଏବେ ପହଞ୍ଚିଗଲି ହଷ୍ଟେଲ। ଦେଖନ୍ତୁ, ଏଇଟା ହାନୋଇ ଇକୋ ଷ୍ଟେ। ଏଇଟା ମୋତେ ପର୍ ନାଇଟ୍ 200-250 ଟଙ୍କା ପାଖାପାଖି ପଡ଼ିଛି, 250 କି 300। ଦୁଇ ରାତିକୁ ମୁଁ 500 କେତେ ସମଥିଙ୍ଗ ଦେଇକି ବୁକ୍ କରିଛି। ଆପଣ ଯଦି ସୋଲୋ ଟ୍ରାଭେଲ୍ କରୁଛନ୍ତି ତ ଦେଖନ୍ତୁ ଦୁନିଆ କେତେ ଶସ୍ତା। ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ହେଇକି ଏୟାରପୋର୍ଟ ପାଇଁ ବାହାରିବା।